ରାସ୍ତା ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇ କୋରାପୁଟ ଡାକ୍ତରଖାନାରେ ମାସ ମାସ ରହିଲେ, କିନ୍ତୁ ଅପରେସନ ହେଲା ନାହିଁ। ପରେ ବ୍ରହ୍ମପୁର ଗଲେ, ସେଠାରେ ମଧ୍ୟ ଅପରେସନ ହେଲାନି। ଫଳରେ ଏବେ ଏହି ଲୋକଙ୍କର ସାହାରା ପାଲଟିଛନ୍ତି ଆଶାବାଡ଼ି କର୍ମୀ। ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଲେଡିଙ୍ଗି ଗ୍ରାମରେ। ଏହି ଗ୍ରାମର ସୁରେନ୍ଦ୍ର ତାଡ଼ିଙ୍ଗିଙ୍କର ଏକ ରାସ୍ତା ଦୁର୍ଘଟଣାରେ ଆହତ ହୋଇ ଗୋଡ଼ ଭାଙ୍ଗି ଯାଇଥିଲା।
ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍, ଜଣେ ଆଣିକି ଗାଡ଼ି ଲଗେଇ ଦେଇକି ପଳେଇଗଲେ। ତାପରେ ମୁଇଁ ଘରକୁ ପଳେଇଗଲି ସାର୍। ମୋ ଲୋକ ଆସିଲେ, ନେଇକି ପଳେଇଗଲେ ଘରକୁ। ଘରକୁ ନେଇଗଲା ପରେ ନେଇକି କୋରାପୁଟ ଡକ୍ଟର ସାର୍ ମାନେ ଆସିଥିଲେ, କୁମ୍ଭାରପୁଟ କ୍ୟାମ୍ପ ଆସିଥିଲେ। ସେ ସାର୍ମାନଙ୍କୁ ଦେଖାଇବା ପାଇଁ ବୋଲିକିରି ଆଇଲି। ବୋଲେ ମୁଇଁ ପେନସନ୍ ଲେଖେଇବି ବୋଲିକିରି ଆଇଲା ବେଳକୁ ଡକ୍ଟର ସାର୍ କହିଲେ, ନାଇଁରେ, ପେନସନ୍ ତୋର ହେବ ନାହିଁ, ଛୋଟ ବୟସ ପିଲା। ତାପରେ ତୋର ତ ଘର ଅସୁବିଧା ହେଇଛି, ତୋର ଭାଙ୍ଗିକି ରହିଯାଇଛି, ତୋତେ ଆମେ ଅପରେସନ୍ କରିଦେବୁ, ତୁଇ କୋରାପୁଟ ଆସେ, ବିନା ପଇସାରେ କାମ ହେଇଯିବ ବୋଲି କହିଲେ। ତାପରେ କୋରାପୁଟ ଆସିକିରି ଆଡ଼ମିସନ୍ କଲା ପରେ 3 ମାସ ଜଗେଇଲେ, ଆଜି ହେବ କାଲି ହେବ, ଆଜି ହେବ କାଲି ହେବ ବୋଲିକିରି ସେମିତି ଜଗେଇଲେ ଜଗେଇଲେ। 3 ମାସ ପରେ ମୁଇଁ ପଇସା ପତ୍ର ଆଣିଥିଲୁ, ଗୋଟେ 3-4 ହଜାର ଟଙ୍କା ଆଣିଥିଲୁ, ସରିଗଲା ପରେ ନେଇକି ତାପରେ ଆଉ ପଇସା ପତ୍ର ତ ସରିଗଲା, କ'ଣ କରିବା ବୋଲିକିରି ଆମେ ଇଆଡ଼େ ସିଆଡ଼େ ହେଲା ବେଳକୁ ସମାନ ଡକ୍ଟର ଆସି କହିଲେ ଯେ ନାଇଁ, ତୋର ଆଉ ଏବେ ହେଇପାରିବ ନାହିଁ, ତୁଇ ଘରକୁ ଯା, ଘରକୁ ଯାଇକି ଆସିଲା ପରେ ତୋର ହେବ ବୋଲି କହିଲେ, ଲକଡାଉନ୍ ପରେ ଆସିବ ବୋଲି କହିଲେ।